ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ ଦୋକାନରୁ ପଳେଇ ଆସିଛି। ଆଜି ଆମର ମଞ୍ଚୁରିଆନ୍ ପ୍ଲାନ୍ ହେଇଛି। ମୋତେ ଫୋନ୍ କରାହେଲା, ଆସ ମଞ୍ଚୁରିଆନ୍ କରିବ। କାଲି ଘାଣ୍ଟ କରିଥିଲ କୁଆଡ଼େ ଆମ ସାନ ଭାଉଜ ଖାଇକି ତା ପାଟିରୁ ଆଜି ଯାକେ ଛାଡ଼ୁନି, ତା ଆଙ୍ଗୁଠି କୁଆଡ଼େ ସେ ଏପର୍ଯ୍ୟନ୍ତ ହେଲା ହିଁ କାମୁଡ଼ୁଛି। ସେ କହୁଛି ତା କହିବା ମୋଟିଭଟା ମାନେ ସେ କରିବନି ତ, ସେଥିପାଇଁ ଦିଦି ଟିକେ କହିଲେ ଦିଦି ଆସିବ ଦୋକାନରୁ ପଳେଇ ଟିକେ ମଞ୍ଚୁରିଆନ୍ କରିଦେବ, ଏହା ହେଲା କଥା। ଆଉ ସେଥିପାଇଁ କି ମଞ୍ଚୁରିଆନ୍ ଆରମ୍ଭ ହେଇଗଲାଣି। ମୁଁ ଆସିଲା ବେଳକୁ ସେ ଗୋଟେ ଭାରି ଛାଣି ସାରିଲେଣି ଅଲରେଡ଼ି। ଏଇଠି ଗୋଟେ ଭାରି, ଚାରି ଭାରି, ଏଇଟା ଚାରି ଭାରିରେ ଏତିକି ହେଇଛି।
ଚାରି ଭାରି।
ତମେ ତ ଦୁଇଟା ତିନିଟା ଖାଇ ଦେଇଛ ବୋଧେ। ଟେଷ୍ଟ ନ କଲେ ତ କେବେ ଛାଣିଆ ରଖିନଥିବ ଖାଲି କେବେ ନା। ହଉ, ସେ ଦୁଇଟା ତିନିଟା ଖଣ୍ଡେ ଖାଇଛନ୍ତି ବୋଧେ, ବେଶୀ ଖାଇନାହାନ୍ତି। ଆଉ ଏଠି ଛଣା ହେଉଛି। ମୁଁ ଆଜି ଯାଉଛି ଡ୍ରେସଟା ଚେଞ୍ଜ କରିକି ଆସିବି, ତାପରେ ଆ ପ୍ରଣାଳୀଟା ଦେଖେଇବି ଆପଣମାନଙ୍କୁ, ମଞ୍ଚୁରିଆନ୍ କେମିତି ଆମେ କରୁ ତିଆରି। ମଞ୍ଚୁରିଆନ୍ର ରେସିପିଟା ଆଜି ଦେଖେଇବି ଫୁଲ୍। ଆଉ ଓହୋରେ ବିଲକୁଲ, ତୁ କ'ଣଟା ଖୋଲୁଛୁ? ସେ ଏତେ ବଡ଼ ରଡ଼ି କରୁଛି ମୋତେ ତୁ କହିଲୁ କ'ଣ ସେଥିରେ ଆଇଛି?
ସେ କେକ୍ ଭାବୁଛି, ସେ ତାକୁ କେକ୍ ଭାବିଲା।
ପ୍ଲେଟଟା ତ ଏଠି ରହିଯା। ଏଇଟା ଚିକେନ ବର୍ଗର ଖାଇଯା।
ରିଙ୍କ, ତୁ କୋଉଟା ନବୁ କହିଦେ। ଚିକେନ।
ୟା।
ସେଇଥିରେ କ'ଣ ଭାଇକି ପଚାରେ, ଭାଇ କହିବ ସେଥିରେ କେମିତି ଖାଇବୁ।
ୟା ଦେହରେ ଦାନ୍ତରେ ନାଗିଗଲେ ପୁଣି ଖଟା ହବ। ଏଇ ତା ଭିତରେ କ'ଣ ଖେଞ୍ଚିଲା? ତୁ ତୋର ଯା ଖାଇବୁ। ସେ ଖାଇବନି। Chicken burger.
Lovely ପୁଣି ଏଠି ଭିଡ଼ିଓ ମୁଁ ବନ୍ଦ କରିଦେଇଥିଲି, କହୁଛି ଦେଇ ମୁଁ ଚାଟ୍ କରିଛି ତାକୁ ଦେଖାଅ କହିବାରୁ ମୁଁ ଚାଟ୍ଟା ଦେଖାଉଛି। ଚାଟ୍ଟା ଏଥିରେ ସେ କରିଛି, ହୋମମେଡ଼୍ ଚାଟ୍। ଏଇଟା ଭଲ ଲାଗେ, ଟେଷ୍ଟି ଲାଗେ। ସେ ବହୁତ ବଢ଼ିଆ ଚାଟ୍ ବି ବନାଏ। ଆମେ ଖାଇଲା ବେଳେ ଆପଣଙ୍କୁ ଦେଖେଇଦେବୁ କେମିତି ସେ ସଜେଇକି ଆମକୁ ଦେବ। ଆଉ ଏପଟରେ ବବିନା ଛାଣି ଦେଉଛି ମଞ୍ଚୁରିଆନ୍, ମୁଁ କରିବି ତାପରେ ଆଉ ସସ୍ ଦେଇକିରି। ଆଉ
ମୋ ହାତରେ ଗୋରା ଦେଖାଉନି, ହଁ, କଳା କଳା ଦେଖାଉଛି।
ତା ଚାଟ୍ ଆଉ ଟିକେ ହେବ। ଦେଖନ୍ତୁ ମଞ୍ଚୁରିଆନ୍ ବଲ୍ କେତେ ସୁନ୍ଦର ଦେଖାହେଉଛି। ବବିନା ବହୁତ ସୁନ୍ଦର ସୁନ୍ଦର ଜିନିଷ କରିପାରେ। ଏଇଟା ଚାଟ୍ରେ ପଡ଼ିବା ପାଇଁ ସେଉ ବୁନ୍ଦି, ମିକ୍ସଚର୍, ପାମ୍ପଡ଼। ସାନ ଭାଇ ଆମର ମାର୍କେଟରୁ ଚାଟ୍ ଦୋକାନରୁ କିଣି ଆଣିଛି। ସେ ଖାଲି ଚାଟ୍ ବନେଇ ଦେଇଛି। ଏଇଟା ତାପରେ ପଡ଼ିବ, ପଡ଼ିଲା ପରେ ସଜେଇକି ତାପରେ ଆମେ ଖାଇବୁ। ଆଉ ଏବେ ଚାଲନ୍ତୁ ମଞ୍ଚୁରିଆନ୍ ତିଆରି କରିବା। ତେଲ ପଡ଼ିଗଲାଣି କଡ଼େଇରେ। ବବିନା ସବୁ ସସ୍ ଆଣି ମୋ ପାଖରେ ଥୋଇ ଦେଇକି ସାଇଜ୍ କରି। ତେଲଟା ତାତି ଯାଉ ଭଲକିରି। ପଜଟା ଖୋଲ। ପ୍ରଥମେ ରସୁଣ ପକାଇଦେବା। ରସୁଣ କଟା ହେଇଛି ସରୁ ସରୁ ହେଇକିନା। ତାପରେ ପିଆଜ କଟା। କ୍ୟାପ୍ସିକମ୍ ଆଜି ନଥିଲା, ସରିଯାଇଛି, ସେଥିପାଇଁ କ୍ୟାପ୍ସିକମ୍ ଆଉ ପଡ଼ିଲାନି। ଖାଲି ପିଆଜ ଦେଇକିନା କରିଦେବୁ।
ଏ ପିଆଜଟା କ'ଣ ଡିଜାଇନ୍ ଭଳିଆ କଟା ହେଇଛି?
ସେ ଡିଜାଇନ୍ କାଟିଦେଲା ଚାଟ୍ରେ ପକାଇବା ପାଇଁ। ମୁଁ କହିଲି ଏବେ ଚାଟ୍ ତ ଖିଆ ହେଇନି, ଏବେ ଦେଇଦେ ତାକୁ, ଆଉ ତାପରେ ପଛରେ କରିବୁ ଚାଟ୍ ପାଇଁ। ଆଉ ଏଇ ପିଆଜ ତ ବଳିଲାନି, ଚାଟ୍ରେ ଖିଆ ହେଇଯିବ, ଆଉ କିଏ କାଟିବ? ଏତେ ପିଆଜ କାଟିଛି ସେ। ଏବେ ସୋୟା ସସ୍ ପକାଇବା।
ଶୁଖା ଶୁଖା ମଞ୍ଚୁରିଆନ୍ ହେବ, ଗ୍ରେଭି ବାଲା ମଞ୍ଚୁରିଆନ୍ ହେବନି।
ମାନେ ବାହାରକୁ ଗଲାବେଳେ ଶୀତ ଦିନ ଭଳିଆ ଲାଗୁଛି।
ଏବେ ଚିଲି ସସ୍ ପକାଇବା।
ଚିଲି କରନି ଦାନ୍ତ।
ତାପରେ ଟମାଟୋ ସସ୍ ପକାଇବା। ଅନ୍ଦାଜରେ ମୁଁ ଜାଣିଛି, ପକାଇ ଦେଉଛି। ତାକୁ ଟିକେ ଗୋଳେଇ ଦେବା। ଏଇଟା ଶୁଖା ବାଲା ହେବ ବୋଲି ମୁଁ ବାରମ୍ବାର କହୁଛି, ପାଣି ଦେଉନି, ଖାଲି ସସ୍ରେ ଗୋଳେଇ ଦେବି ଏଟାକୁ ମୁଁ। ଏବେ ଟିକେ ମରିଚ ଗୁଣ୍ଡ ପକାଇବା। ତାପରେ ଟିକେ ବିଟ ଲୁଣ ପକାଇବା ବା କାଲା ନମକ ଯାହାକୁ କୁହନ୍ତି। ତାପରେ ଟିକେ ଚିକେନ୍ ପାଉଡ଼ର ପକାଇବା। ମିଟ୍ ମସଲା ଥିଲେ ପକାଇଥାନ୍ତି, ମିଟ୍ ମସଲା ଯେହେତୁ ନାହିଁ, ମୁଁ ଚିକେନ୍ ମସଲା ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ 2-3 ମିନିଟ୍ ପାଇଁ ଟିକେ ଘୋରେଇ ଦେବା, ଟିକେ ସଫ୍ଟ ହେଇଯିବ।
ଏଇଟା ବହୁତ ଭଲ ଲାଗୁଛି ଖାଇଲା ବେଳକୁ।
ତୁ ଛଣା ଖାଇଛୁ ନା ଆଉ ତୁ କ'ଣ ମଞ୍ଚୁରିଆନ୍ ହେଲା ପରେ ଖାଇଲୁଣୁ? ଦେଖନ୍ତୁ, ଏବେ ଚା ଖୋଲିଦେବା ତାକୁ, ଚକଟାକୁ। ବାପା ଆମର ଡ୍ୟୁଟିରେ ଆସିଗଲେଣି, ଭ୍ୟାକ୍ସିନ୍ ପାଇଁ କଥାବାର୍ତ୍ତା ହେଉଛନ୍ତି। ବବିନାର ଭ୍ୟାକ୍ସିନ୍ ନେଇନି ବବିନା, ସେଥିପାଇଁ ବାପା ବୁକିଂ କରୁଥିଲେ ତ ସେଥିପାଇଁ ବବିନାକୁ ପଚାରୁଛନ୍ତି। ଏବେ ପ୍ରସ୍ତୁତ ହେଇଯାଇଛି ମଞ୍ଚୁରିଆନ୍।
ବାଢ଼ି ସାରିଲା ପରେ।
ଦେଖନ୍ତୁ, ଆମେ ଖାଇବା ପାଇଁ ନେଇ ଆସିଲୁ ଆମ ରୁମ୍କୁ। ଆଜି ଆମେ ଚାରିଜଣ ଏପଟେ ଖାଇବୁ, ସିଏ ସେପଟେ ଖାଇଦେଲାଣି। ଆମେ ଅଣ୍ଡା ଖାଇବୁ ତ ସେଥିପାଇଁ ସେ ଆମ ସାଙ୍ଗରେ ଖାଇବନି, ତାଙ୍କର ଆଇଁଷ ଖାଇବେନି, ଆମେ ଖାଇଦେବୁ ଆଇଁଷ, ସେଥିପାଇଁ ସେ ସେପଟେ ଖାଉଛି।
ଯିବୁ କହିଦେଇ କୁଆଡ଼େ ପଳେଇବୁ?
ଗୋଲାପଜାମୁ ନୁହଁ ତ, ଗୋଲାପଜାମୁ ପରିକା ଦେଖାଯାଉଛି। ମୁଁ ବି କନଫ୍ୟୁଜ୍ ହେଇଗଲି ନିଜେ କରିକିନା।
ଏଇ ଗୋଲଟା ମୁଁ ବନେଇଛି।
ହଁ ବା, ସେଇଆ ମୁଁ ଜାଣିଛି। ବବିନା ବହୁତ ସୁନ୍ଦର ସୁନ୍ଦର ବରା ବି କରିଦିଏ। ଆଉ ଗୋଲାପଜାମୁ ପରିକା ଦେଖନ୍ତୁ, ମଞ୍ଚୁରିଆନ ପୁରା ସୁନ୍ଦର କରି କରିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଚାଟ୍ଟା ଲଭଲି ବନେଇଛି, ଲଭଲି ଚାଟ୍ଟା ବନେଇଛି।
ମା।
ଖାଲି ମିକ୍ସଚର କିଣା ହେଇକି ଆସିଥିଲା।
ମା, ଅନେଇ ଏନ୍ ଧରି ମାରିଦେଲେ ଏକାଥରେ କ୍ୟାମେରାରେ।
ଏଇଟା ମୋର ଫେଭରେଟ୍, ବେସିକାଲି ସାଗରର ଏଇଟା ହେଉଛି ଫେଭରେଟ୍ ଏଗ୍ କରି।
ଏଗ୍ କରି ନାହିଁ, ଏଗ୍ ବଏଲ୍।
ସେ ବଏଲ୍ ହଉ କି ଗାର୍ଲ ହଉ, ଯାହା ତ ମୁଁ କହିଛି ଆଉ ପିଲା ଲୋକ।
ଏଇ ଚାଟ୍ଟା ଲଭଲି ବନେଇଥିଲା, ଏଇ ମିକ୍ସଚରଟା କିଣା ହେଇ ଖାଲି ଆସିଥିଲା। ଆଉ ପିଆଜ ଘରେ କାଟିକି ଆମେ ଆଣିଛୁ ସଜେଇକିରି। ଆଉ
ନିଅନ୍ତୁ, ଆପଣମାନେ ଟିକେ ଟେଷ୍ଟ ବି କରନ୍ତୁ, କେମିତି ହେଇଛି ମତାମତ ଜଣେଇବେ।
ଆଜି ଆମ ଡିନରଟା ପୁରା ଜମିଗଲା, ରାତି ଖାଇବାଟା।
ଇଏ ହେଉଛି ଏଗ୍ ସାଙ୍ଗକୁ ସାଇଡ଼ରେ ଜଷ୍ଟ ବିଟ୍ ଲୁଣ।
ମଞ୍ଚୁରିଆନଟା ଟିକେ ଲୁଣ ହେଇଗଲା ନା?
ଆଉ ଟିକେ ସିଝିଥାନ୍ତା, ପ୍ରେସର ଗଣ୍ଠି ପଡ଼ିନି ବା।
ମୁଠିରେ ମସଲା ଗୋଟେ ବସୁଛି। ତ କହୁନ, ମୁଁ କରିଦେବି, କାଟିଦେବି। ସାଙ୍ଗରେ ଆଜି ମଞ୍ଚୁରିଆନ କ'ଣ ହେଇଛି ଖାଇକି ସାରିଲୁଣୁ, କହୁନୁ ତ?
ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା।
ସବୁବେଳେ ତ ସେ ଗୋଟେ ଡାଇଲଗ୍।
ଏ ତ ମୁଁ ଟିଭିରେ ଏହାକୁ ମୁଁ ତ ଟିଭିରୁ ଦେଖି ଶିଖିଛି ନା।
ଘୋଷି ଦେଇଛନ୍ତି ଆଉ।
ଓହୋ।
ଗୋଟା ଘୋଷି ଦେଇଛନ୍ତି ଏକାଥରେ।
ସେଇଥିପାଇଁ କହୁଛୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଗୁଣ୍ଟୁଣୁ।
ଆମେ ଆଉ ରୁଟି କେହି ଆଜି ଆଣିଲୁନି। ଆମେ କହିଲୁ ଅଳ୍ପ ରୁଟି ନେବା। ଦିଦି ସାଗରର ଖାଲି ଦୁଇ ପଟ, ମୋ ପୁଅର ଦୁଇ ପଟ। ଆମେ ବବିନାର ମୋର ଆଉ ରୁଟି ଆଜି ଆଣିଲୁନୁ।
ସବୁବେଳେ ତ ଆମେ ରୁଟି ଖାଉଛୁ, ଏଟା ନୂଆ ଜିନିଷ ଆଜି ଖାଇବା।
ନୂଆ ଜିନିଷ ନୁହଁ, ଲଭଲି ଭାବିଥିଲା ଚାଟ୍ ଖାଇକିନା ରୁଟି ଗୋଟେ ଗୋଟେ ଖାଇବେ।
ତାଙ୍କ ରୁଟି ପଟଟା ଏଇଠି ରହିଯାଇଛି।
ହଁ, ଦୁଇଟା ଖାଇସାରିଛି।
ତମର
ନାଇଁ, ତାଙ୍କ ପାଇଁ ତିନିଟା ଆସିଥିଲା।
ଆଇଲା ମଞ୍ଚୁରିଆନ ଟିକେ ଖାଇବ।
ଏ ଚରଣ।
ଖାଉନଥିଲା, ମୁଁ ଏ ବଲ୍ ଦିଅ, ବଲ୍ ଦିଅ, ଖାଇବ।
ବ ଏଇଠି ବ। ଯା ଯା।
ଆଜ୍ଞା, ଆଉ ଶାଗୁନ।
ଆମ ପୁଅ ପଳେଇ ଆସିଛି ମଞ୍ଚୁରିଆନ ଖାଇବା ପାଇଁ।
ହାଇ କରିଦେ, ହାଇ କରିଦେ।
ଆସ, ବସ ବସ, ଖାଇବ। ହୁଁ, ହଁ, ବସ ବସ, ଖାଇବ।
ତମେ ପୁରା ସାହିତ୍ୟିକ ୱାର୍ଡ ଏକାଥରେ।
ବର୍ତ୍ତମାନ ଆମ ଛୋଟି ମିମି ଆସି ଆମ ଗହଣରେ ଉପସ୍ଥିତ ହେଇଗଲେ, ଯେ କି ଚାଟ୍ ସ୍ପେଶାଲିଷ୍ଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ସିଏ ଏକାଟିଆ ଖାଇପାରୁନି ତ ଆମ କତିକି ପଳେଇ ଆସିଛି ଗପି ଗପି ଖାଇବା ପାଇଁ। କହୁ ତୁମେ ସମସ୍ତେ ସାଙ୍ଗ ହେଇ ଖାଇଲ, ମୁଁ ପଛେ ନ ଖାଇବି ତମ ସାଙ୍ଗରେ, ଟିକେ ଦୂରକୁ ବସି ଖାଉଛି।
ମାଇ ଫେଭରେଟ୍ ଏଗ୍। ସବୁବେଳେ ଆରି ସାଙ୍ଗରେ ଖାଇବ ମାନେ ବେବିନା ସବୁବେଳେ ଠିକ ପାଖକୁ ପାଇଁ ମାରୁଛୁ।
କାହାକୁ ମାଇଲା ବେବିନା? ଧନ, ଧନ, ବେବିନା କାହାକୁ ମାଇଲା?
ବେବିନା କାହାକୁ ମାଇଲା?
କିବା ପାଖରୁ ପନିର। ହାଇ କହିଦିଅ। ବହୁତ ଟେଷ୍ଟି ହେଇଛି।
ସବୁ ସଫା କରିଦେଲା, ରଖିଲାନି କିଛି ଆଉ। ସେ କହିଲା ତମ କତିରେ ବସିଲେ ମୁଁ ଖାଇଦେବି କହି ସବୁ ସଫା କରି ଛାଡ଼ିଦେଲା। ସାଗର, ତୁ ସେମିତି ସଫା କରିଦେ ଛୋଟ ମାମା ବାଗିଆ ସବୁ ଜିନିଷ।
ସାଗର କଥାରେ ହସି ହସିକିରି ଖାଇଦିଏ। ସାଗର ମୋ କଥାରେ ହସି ହସି ଖାଇଦିଏ।
ତୁମେ ଖାଇଦେବୁ।
ଆରେ, ମୁଁ ଏତେ ତମ ପାଇଁ ସମସ୍ତେ ସମସ୍ତେ ଖାଇଦେବେ।
କହୁଛି ଖାଇବା ପାଇଁ। ସିଏ ତାର କଣ କହୁଛି ଖାଇବାକୁ।
ହଁ, ନା।
ନେ। ମୁଁ କଥା ରେକର୍ଡିଂ, ମୁଁ ଇଆଡ଼େ ପାଟିରେ ହାଁ ହାଁ।
ରଖୁଛୁ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସେମାନେ ସମସ୍ତେ ହସୁଛନ୍ତି। ମୁଁ ସମସ୍ତଙ୍କୁ କହିଛି ବାଏ କରିବାକୁ ତ, ସେଥିପାଇଁ ସମସ୍ତେ ହସୁଛନ୍ତି। ବ୍ଲଗ୍ଟିକୁ ଏଇଠି ରଖିଦେଉଛୁ।
Bye, good night friend.
ଆଉ ସବସ୍କ୍ରାଇବ ବି କରିବେ।
ବାଏ, ଗୁଡ୍ ନାଇଟ୍। ସବସ୍କ୍ରାଇବ୍ କରିଦେବେ।
ବାଏ।
ବାଏ। ଆମ ପୁଅଟି ଦେଖେଇଦେ, ପୁଅ ବାଏ କହୁଛି।
ଆମ ପୁଅ ଚରଣ, ଚରଣ।